ଆସନ୍ତା ନଭେମ୍ବର ମାସରେ ହେବାକୁ ଥିବା ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ କନଫେଡେରେସନ୍ ଅଫ୍ ଇଣ୍ଡିଆନ୍ ଇଣ୍ଡଷ୍ଟ୍ରି ବା ଭାରତୀୟ ଶିଳ୍ପ ମହାସଂଘ ସାମିଲ ନ ହେବା ନେଇ ବିବାଦ ଉପୁଜିଛି। ଏନେଇ ସିଆଇଆଇର ଇଷ୍ଟର୍ଣ୍ଣ ରିଜନର ଅଧ୍ୟକ୍ଷା ଜଗି ମଙ୍ଗତ ପଣ୍ଡାଙ୍କୁ ଦାୟୀ କରିଛି ବିଜେଡି। ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ସହଯୋଗ ପାଇଁ ସିଆଇଆଇ ଗତ ଫେବୃଆରୀ ମାସ ପର୍ଯ୍ୟନ୍ତ ସରକାରଙ୍କ ସହିତ ଯୋଗସୂତ୍ରରେ ଥିଲା। ତେବେ ଜଗି ମଙ୍ଗତ ଇଷ୍ଟର୍ଣ୍ଣ ରିଜନର ଅଧ୍ୟକ୍ଷା ହେବା ପରେ ସିଆଇଆଇ ଏଭଳି ମନୋଭାବ ରଖୁଥିବା ଦଳ ଅନୁଭବ କରୁଛି ବୋଲି ଦଳୀୟ ମୁଖପାତ୍ର ସସ୍ମିତ ପାତ୍ର କହିଛନ୍ତି। ଏହା ନିନ୍ଦନୀୟ ବୋଲି ସସ୍ମିତ କହିଛନ୍ତି।
ଦେଖନ୍ତୁ, ସିଆଇଆଇ ଫେବୃଆରୀ ମାସ ପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କର ସହିତ ସବୁ ପ୍ରକାର ବୁଝାମଣା କଥାବାର୍ତ୍ତାରେ ଥିଲାବେଳେ ଯେବେଠୁ ଶ୍ରୀମତୀ ଜାଗି ମଙ୍ଗତ ପଣ୍ଡା ସିଆଇଆଇର ଚେୟାରପର୍ସନ ହେଲେଣି, ବୋଧେ ତାଙ୍କର ଆସିଲା ପରେ ହଠାତ୍ କିନା ଆମେ ଅନୁଭବ କରୁଛୁ ଯେ ସିଆଇଆଇ ଏ ପ୍ରକାର ଗୋଟିଏ ମନୋଭାବ ରଖିଛି। ଏହାକୁ ଦୃଢ଼ତାର ସହିତ ଆମେ ନିନ୍ଦା କରୁଛୁ।
ତେବେ ବିଜେଡିର ଏଭଳି ଅଭିଯୋଗକୁ ଖଣ୍ଡନ କରିଛନ୍ତି ସିଆଇଆଇ ଇଷ୍ଟର୍ଣ୍ଣ ରିଜନର ଅଧ୍ୟକ୍ଷ ଜଗି ମଙ୍ଗତ। ସେ ଏବେ ଦାୟିତ୍ୱ ଗ୍ରହଣ କରିଛନ୍ତି ଏବଂ ରାଜ୍ୟ ସରକାରଙ୍କ ସହିତ ହୋଇଥିବା ଆଲୋଚନାରେ ସେ ଆଦୌ ସଂଶ୍ଳିଷ୍ଟ ନଥିଲେ ବୋଲି ସ୍ପଷ୍ଟ କରିଛନ୍ତି। ସେହିପରି ସେ ସିଆଇଆଇର ଷ୍ଟେଟ୍ କମିଟିର ସଦସ୍ୟ ମଧ୍ୟ ନାହାନ୍ତି ବୋଲି କହିଛନ୍ତି। ଓଡ଼ିଶା ସମ୍ପର୍କିତ ସମସ୍ତ ନିଷ୍ପତ୍ତି ଷ୍ଟେଟ୍ କାଉନସିଲର ଅଧ୍ୟକ୍ଷ ଏବଂ ଉପାଧ୍ୟକ୍ଷ ନେଇଥାନ୍ତି। ବିଗତ ଅନେକ ବର୍ଷ ଧରି ସିଆଇଆଇର କୌଣସି ବ୍ୟାପାର ସହିତ ତାଙ୍କର କୌଣସି ମଧ୍ୟ ସମ୍ପର୍କ ନାହିଁ। ସିଆଇଆଇର ରାଜ୍ୟ ଅଫିସ ସରକାରଙ୍କ ସହିତ ଉତ୍ତମ ସହଯୋଗ ରଖି କାମ କରେ ଏବଂ ମେକ୍ ଇନ୍ ଓଡ଼ିଶା କନକ୍ଲେଭକୁ ସଫଳ କରିବା ଲାଗି ସମସ୍ତ ସହଯୋଗ କରିବ ବୋଲି ସେ ଆଶା ପ୍ରକାଶ ବି କରିଛନ୍ତି। ସେପଟେ ସିଆଇଆଇ ଓଡ଼ିଶା ଚାପ୍ଟରର ଅଧ୍ୟକ୍ଷ ଅରୁଣ ମିଶ୍ର ଏବଂ ଉପାଧ୍ୟକ୍ଷ ସୁବ୍ରତ ଷଡ଼ଙ୍ଗୀ ଆଜି ନିଜ ପଦରୁ ଇସ୍ତଫା ଦେଇଥିବା ଫୋନ୍ରେ ଓଟିଭିକୁ ସ୍ପଷ୍ଟ କରିଛନ୍ତି। ତେବେ ବିଜେଡିର ଅଭିଯୋଗ ନେଇ ସିଆଇଆଇ ଓଡ଼ିଶା ଚାପ୍ଟରର ପ୍ରତିକ୍ରିୟା ମିଳିପାରିନାହିଁ।